ବାରମ୍ବାର ଦାବି ହେବା ପରେ ବ୍ରିଟିଶ ସରକାରରୁ ଇସ୍ତଫା ଦେଲେ ଟୁଲିପ୍ ସିଦ୍ଦିକୀ। ଟୁଲିପ୍ ବ୍ରିଟିଶ ସରକାରରେ ଦୁର୍ନୀତି ନିବାରଣ ମନ୍ତ୍ରୀ ଥିଲେ। ବିତାଡ଼ିତ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ତାଙ୍କ ମାଉସୀ ହୋଇଥିବାରୁ ତାଙ୍କର ମନ୍ତ୍ରୀ ପଦକୁ ନେଇ ବିବାଦ ଲାଗି ରହିଥିଲା। ହେଲେ ଗତକାଲି ସେ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ପରେ ପ୍ରଧାନମନ୍ତ୍ରୀ କିଏର ଷ୍ଟାରମରଙ୍କୁ ଶକ୍ତ ଝଟକା ଲାଗିଛି। ସେ ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି ଯେ ମୋର ପାରିବାରିକ ସମ୍ପର୍କ ସାର୍ବଜନୀନ ରେକର୍ଡରେ ରହିଛି। ମୁଁ ମନ୍ତ୍ରୀ ହେବା ପରେ ମୋର ସମ୍ପର୍କ ଏବଂ ବ୍ୟକ୍ତିଗତ ଇଣ୍ଟରେଷ୍ଟର ସମ୍ପୂର୍ଣ୍ଣ ବିବରଣୀ ସରକାରଙ୍କୁ ଦେଇଥିଲି। ଅଧିକାରୀଙ୍କ ସହ ବ୍ୟାପକ ପରାମର୍ଶ ପରେ ସେମାନେ ମୋତେ ଶେଖ ହସିନାଙ୍କ ସମ୍ପର୍କିତ ଘଟଣା କିମ୍ବା ବାଂଲାଦେଶରେ ଘଟୁଥିବା ସମସ୍ତ ଘଟଣାଠାରୁ ନିଜକୁ ଅଲଗା ରଖିବା ଘୋଷଣା କରିବି ବୋଲି ପରାମର୍ଶ ଦେଇଥିଲେ। ତେବେ ବ୍ରିଟେନ ସରକାରରେ ମୁଁ ଆଶ୍ୱସ୍ତି କରିବାକୁ ଚାହେଁ ଯେ ମୁଁ ଏହି ବିଷୟଗୁଡ଼ିକରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହିତ ଏବଂ ଅଧିକାରୀଙ୍କ ପରାମର୍ଶ ଅନୁଯାୟୀ କାର୍ଯ୍ୟ କରିଛି ଏବଂ ଆଗକୁ ମଧ୍ୟ ଜାରି ରଖିବି ବୋଲି ଟୁଲିପ୍ ସିଦ୍ଦିକୀ କହିଛନ୍ତି। ବ୍ରିଟିଶ ସରକାରଙ୍କ ପ୍ରତି ତାଙ୍କର ବିଶ୍ୱସନୀୟତା ଅଛି ବୋଲି ସେ ଗୁରୁତ୍ୱ ଦେଇଛନ୍ତି ଏବଂ ବ୍ରିଟେନର ନବୀକରଣ ରୂପାନ୍ତରଣ ତାଙ୍କର ଏଜେଣ୍ଡା ଥିଲା ବୋଲି କହିଛନ୍ତି। ଖବର ମୁତାବକ, ଶେଖ ହସିନା ପ୍ରଧାନମନ୍ତ୍ରୀ ଥିବା ସମୟରେ ଟୁଲିପ୍ ସିଦ୍ଦିକୀ ଓ ତାଙ୍କ ପରିବାରକୁ ଉପହାର ଦେଇଥିଲେ। ସେହି ଉପହାରକୁ ଟୁଲିପ୍ ସିଦ୍ଦିକୀ ବ୍ୟବହାର କରୁଥିବା ନେଇ ବାଂଲାଦେଶର ଅନ୍ତରୀଣ ସରକାର ନିନ୍ଦା କରିଥିଲେ। ଏହାପରେ ତାଙ୍କ ଇସ୍ତଫା ନେଇ ଦାବି ଜୋର ଧରିଥିଲା। ଏହା ବାଦ ଜମି ଦୁର୍ନୀତି ନେଇ ମଧ୍ୟ ସିଦ୍ଦିକୀଙ୍କ ଲିଙ୍କ ସାମ୍ନାକୁ ଆସିଥିଲା। ବାଂଲାଦେଶର ଅନ୍ତରୀଣ ସରକାର ଶେଖ ହସିନାଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିବା ପରେ ଦୁର୍ନୀତି କଥା ଜଣାପଡ଼ିଥିଲା ବୋଲି ନ୍ୟୁୟର୍କ ଟାଇମ୍ସ ଖବର ପ୍ରକାଶ ପାଇଛି। ରାଜଧାନୀ ଢାକା ଉପକଣ୍ଠରେ ଏକ ବହୁମୂଲ୍ୟ ଜମି ହଡପ ହେବା ନେଇ ବାଂଲାଦେଶର ଦୁର୍ନୀତି ନିବାରଣ କମିଶନର ତଦନ୍ତ କରି ଜାଣିବାକୁ ପାଇଛି। ଏଥିରେ ସିଦ୍ଦିକୀଙ୍କ ନାଁ ରହିଥିବା ସନ୍ଦେହ କରାଯାଉଛି। ପୂର୍ବରୁ ମଧ୍ୟ 5 ବିଲିୟନ ଡଲାର ଦୁର୍ନୀତି ଅଭିଯୋଗରେ ହସିନା, ସିଦ୍ଦିକ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ତଦନ୍ତକାରୀ ଟିମ୍ର ଟାର୍ଗେଟରେ ଥିଲେ। ରୁଷିଆ ସହଯୋଗରେ ହେଉଥିବା ପରମାଣୁ ଶକ୍ତି କେନ୍ଦ୍ର ସହିତ ଏହି ଦୁର୍ନୀତି ଜଡ଼ିତ ଥିଲା। ତେବେ ଏକ ରିପୋର୍ଟ ଅନୁସାରେ ଟୁଲିପ୍ ସିଦ୍ଦିକୀ ଲଣ୍ଡନରେ ଯେଉଁ ଫ୍ଲାଟ୍ରେ ରହୁଥିଲେ, ତାକୁ ବାଂଲାଦେଶର ଜଣେ ବ୍ୟବସାୟୀ କିଣିଥିଲେ। ଏହାପରେ ସେ ବିଲ୍ଡିଂକୁ ଜଣେ ବାଂଲାଦେଶୀ ଓକିଲଙ୍କୁ ଉପହାର ସ୍ୱରୂପ ଦିଆଯାଇଥିଲା, ଯାହାଙ୍କର ହସିନା ପରିବାର ସହିତ ଭଲ ସମ୍ପର୍କ ରହିଥିଲା। ରିପୋର୍ଟରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ଟୁଲିପ୍ ସିଦ୍ଦିକ ଏବଂ ତାଙ୍କ ପରିବାର ଲଣ୍ଡନରେ ଅନେକ ସମ୍ପତ୍ତି ବ୍ୟବହାର କରୁଥିଲେ, ଯେଉଁଗୁଡ଼ିକୁ ଆୱାମୀ ଲିଗ୍ର ନେତା କିଣିଥିଲେ। ଏସବୁ ଅଭିଯୋଗ ଆସିବା ପରେ ଟୁଲିପ୍ ସିଦ୍ଦିକୀଙ୍କ ଇସ୍ତଫା ନେଇ ଦାବି ଜୋର ଧରିଥିଲା। ବିରୋଧୀ କନଜରଭେଟିଭ ପାର୍ଟି ନେତା କେମି ବାଦେନୋଚ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କୁ କଡ଼ା ସମାଲୋଚନା କରିଥିଲେ। କହିଥିଲେ, ଷ୍ଟାରମର ଏମିତି ଜଣେ ବ୍ୟକ୍ତିଙ୍କୁ ଦୁର୍ନୀତି ନିବାରଣ ମନ୍ତ୍ରୀ କରିଛନ୍ତି, ଯାହାଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ରହିଛି। ଏହାପରେ ଟୁଲିପଙ୍କ ଇସ୍ତଫା ନେଇ ପ୍ରବଳ ଦାବି ଉଠିଥିଲା। ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।